ଜୟ ଜଗନ୍ନାଥ। ମୁଁ ଗର୍ଗ ଜ୍ୟୋତିଷ ପାଣ୍ଡେ ଶ୍ରୀପତି ଆଚାର୍ଯ୍ୟ ଆପଣଙ୍କୁ ସ୍ୱାଗତ ଜଣାଉଛି ଆମର ଏଇ ଯେଉଁ କାର୍ଯ୍ୟକ୍ରମ ଆଜିର ଯେ 2019 ମସିହା ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କେମିତି ରହିବ, କ'ଣ ରହିବ, ଏମାନଙ୍କ ପାଇଁ କେତେ ଗ୍ରୋଥ ଦେବ ଏ ବର୍ଷ, କେତେ ମାତ୍ରାରେ ଆପଣଙ୍କ ପାଇଁ ରହିଛି ବାଧାବିଘ୍ନ, ଏସବୁର ସମାଧାନ ମଧ୍ୟ ଆମେ ଦେଖିବା। ସାଧାରଣ ଭାବରେ ମକର ରାଶି ଯେଉଁମାନେ କି ଯାହାର ଅଧିପତି ହେଉଛନ୍ତି ନିଜେ ଶନି ଭଗବାନ, ଯାହାକୁ କି ଆମ ବିଜ୍ଞାନ କହିଥାଏ ଯେ ଜଜମେଣ୍ଟ କାରକ ବା ବିଚାରପତି। ତାହେଲେ ସାଧାରଣ ଭାବରେ ଏମାନଙ୍କର ବିଚାର ଶକ୍ତି ବହୁତ ବହୁତ ବଢ଼ିଆ ଥାଏ। ଏମାନେ ସହଯୋଗ କରିବା ପାଇଁ କେବେ ପଛଘୁଞ୍ଚା ଦିଅନ୍ତି ନାହିଁ। ପ୍ରତ୍ୟେକ ସମୟରେ ସମାଜର ଏମାନଙ୍କୁ କୁହାଯାଇଥାଏ ଲିଡର ବା ଏମାନଙ୍କ ଭିତରେ ନେତୃତ୍ୱ ନେବାର ବହୁତ କାପାସିଟି ଥାଏ। ଏମାନଙ୍କର କଥା ଗୁଡ଼ିକ ମଧ୍ୟ ସମାଜରେ ସମ୍ମାନ ଦେଇଥାନ୍ତି, ପରିବାରରେ ସମ୍ମାନ ଦେଇଥାନ୍ତି। ସେମିତି ଗୋଟେ ରାଶି ଯାହାଙ୍କ ପାଇଁ 2019 କେମିତି ରହିଛି। ସାଧାରଣ ଭାବରେ ଏଇ ଯେଉଁ ମକର ରାଶି, ଯାହାକି ପୂର୍ବ ବର୍ଷ ବା ତା ପୂର୍ବ ବର୍ଷ ଏମାନଙ୍କ ପାଇଁ କିଛି ମାତ୍ରାରେ ଅସୁବିଧାର ସମୟ ଥିଲା, ମାନ ସମ୍ମାନ ଧନ ଏସବୁର କ୍ଷୟର ସମୟ ଥିଲା, ଏସବୁର ସମାଧାନର ସମୟ 2019 ଆସିସାରିଛି। ଯାହାକି 19 ମସିହାରେ ଆପଣମାନଙ୍କ ପାଇଁ ଯେ ବୃହସ୍ପତି ନିଜେ ଲାଭ ଘରେ ରହିବା, ଯିଏକି ଆପଣଙ୍କର ଜଣେ ଧର୍ମଗୁରୁ, ତାହେଲେ ଆପଣଙ୍କ ପାଇଁ ପ୍ରତ୍ୟେକ ସମୟ ଯେଉଁ ବୃହସ୍ପତିଙ୍କର ଲାଭ ଗୃହରେ ରହିବାର ଫଳ ଆପଣଙ୍କୁ ଦେବ କି ପ୍ରତ୍ୟେକ ଜାଗାରେ ଆପଣଙ୍କ ଲାଭ ସୃଷ୍ଟି ହେବ। ତାହେଲେ ଆପଣ ଯଦି କର୍ମକ୍ଷେତ୍ର ଚାଲିଯାଇଛି କିମ୍ବା ଅସୁବିଧାରେ ଅଛି, ସେସବୁର ସମାଧାନ ମିଳିବ। ବ୍ୟବସାୟ ବାଣିଜ୍ୟ ଯେଉଁମାନେ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ନୂତନ ଯୋଜନା ସୃଷ୍ଟି ହେବା କିମ୍ବା ଯେଉଁ ଲୋକ ସମ୍ପର୍କରେ କ୍ଷତି ଘଟିଥିଲା ସେଗୁଡ଼ିକର ସମାଧାନ ମିଳିବା। ଯଦି ପେଣ୍ଡିଂ କେଉଁଠି ରହିଯାଇଛି ପେମେଣ୍ଟ, ସେଗୁଡ଼ିକ ମଧ୍ୟ ଆମେ ଚେଷ୍ଟା କଲେ ମିଳିବା। ଏମିତି କିଛି ଭଲ ଖବର ଆପଣଙ୍କ ପାଇଁ ରହିବ। ତଥାପି ଦ୍ୱାଦଶ ଘର, ଯାହାକି ଆମେ କହିଥାଉ କି କିଛି ଜିନିଷରେ ଲିଟିଗେସନ୍ କିମ୍ବା ମାନ ସମ୍ମାନ କ୍ଷୟ ହେଉ କିମ୍ବା ଆପଣଙ୍କର ଅଯଥା ବ୍ୟୟ ହେଉ, ଏସବୁ ଘରେ ନିଜେ ଶନି ଅଛନ୍ତି। କିଛି ଜିନିଷରେ ତାଙ୍କର ଶେଷ ପିରିୟଡ଼ କି 2020 ମସିହା ଫେବୃଆରୀ ପର୍ଯ୍ୟନ୍ତ ରହିଛି। ତ 19 ମସିହାରେ ୟାଙ୍କର ମଧ୍ୟ ଟିକେ ଟିକେ ପ୍ରଭାବ ରହିବ। କେବେ ଆପଣଙ୍କ ପଣା ସଙ୍ଗେ, ଯେଉଁଟାକି ମାର୍ଚ୍ଚ ମାସ ଶେଷରୁ ଆପଣଙ୍କ ଏପ୍ରିଲ ମାସ ଶେଷ, ସେ ଟିକେ ସତର୍କ ରହିବା ଦରକାର। ଆପଣ ଅଗଷ୍ଟ ଆଉ ସେପ୍ଟେମ୍ବର ମାସ ଟିକେ ସତର୍କ ରହିବା ଦରକାର। ନହେଲେ ଓଭରାଲି ଯଦି ଦେଖିବା, ଆପଣଙ୍କର ମକର ରାଶି ପାଇଁ ଏ ବର୍ଷଟି ଆପଣଙ୍କର ଯେଉଁମାନଙ୍କର ପାଇଁ ଯେଉଁଟା ବାଧା ବିଘ୍ନ ସୃଷ୍ଟି ହେଉଥିବା କର୍ମ ଗୁଡ଼ିକ ଅଟକି ରହିଥିଲା, ସେସବୁରେ ନିଶ୍ଚୟ ସମାଧାନ ଆସିବ। ବିବାହ ଯେଉଁମାନଙ୍କର ହେଇପାରୁନି, ସେମାନେ ଯଦି ଚେଷ୍ଟା କରିବେ, ସେମାନଙ୍କର ଗୃହର ଯେଉଁଟା ରହିଛି କି ଉତ୍ତର ପଶ୍ଚିମ ଦିଗ, ସେଇ ଦିଗରେ ବିବାହର ସମ୍ଭାବନା ସୃଷ୍ଟି ହେବ। ପିଲା ଯାହା ମିଳିବ ନିଶ୍ଚୟ ମନ ମୁତାବକ ମିଳିବ। ଯେଉଁମାନେ ଲଭ୍ କରୁଛନ୍ତି କିମ୍ବା ପ୍ରେମ ବ୍ୟବହାର ଅଛି, ସେମାନଙ୍କ ପାଇଁ ଜଡ଼ିତ ଅଛି ଆଉ ବିବାହ ପାଇଁ ଚେଷ୍ଟା କଲେ ମଧ୍ୟ ପରିବାରର ସପୋର୍ଟ ମିଳୁନି, ସେତେବେଳେ ଏମାନେ ମଧ୍ୟ ଗୋଟିଏ ଛୋଟିଆ ଅଭିଷେକ କରି ସେ ଦିଗରେ ଯଦି ଆଲୋଚନା କରିବେ, ସମାଧାନ ମିଳିଯିବ। ଛୋଟିଆ କାମଟିଏ କରିବେ କି ଆପଣମାନେ ପ୍ରତ୍ୟେକ ଶନିବାର ଦିନ ମା ଦୁର୍ଗାଙ୍କର ଚାଳିଶା ଜପ କରନ୍ତୁ। ପ୍ରତ୍ୟେକ ମଙ୍ଗଳବାର ଏବଂ ଶନିବାର କଳା କାଉ କିମ୍ବା କୁକୁରଙ୍କୁ ରୁଟି ଖାଇବାକୁ ଦିଅନ୍ତୁ। ଆପଣଙ୍କର ସମାଜର କୌଣସି କୁଷ୍ଠ ରୋଗୀମାନଙ୍କୁ ଖାଇବାକୁ ଦିଅନ୍ତୁ। ଯଥା ସମ୍ଭବ ଗୋମାତାଙ୍କର ସେବା କରନ୍ତୁ। ଏମିତି କିଛି ନିଆରା କାମ କରନ୍ତୁ ଏବଂ ତା ସହିତ ବର୍ଷର ଯେକୌଣସି ମୁହୂର୍ତ୍ତରେ ଗୋଟିଏ ଚଣ୍ଡୀ ପାଠର ଆୟୋଜନ କରନ୍ତୁ, ଯାହାକି ଆପଣଙ୍କ ପାଇଁ ଆଉ ଟିକେ ସମାଧାନର ବାଟ ଆଣିଦେବ। ଓଭରାଲ ଯଦି ଦେଖିବା, ମକର ରାଶି ନିଶ୍ଚୟ ଏ ବର୍ଷଟି ଆପଣଙ୍କ ପାଇଁ ଲାଭ ମିଳିବାର ସମୟ ରହିବ ପ୍ରତ୍ୟେକ ଜାଗାରେ। ମକର ରାଶି ସମୟ ଭଲ ଅଛି, ଚେଷ୍ଟା ଜାରି ରଖନ୍ତୁ, ନିଶ୍ଚୟ ଆପଣଙ୍କ ପାଇଁ ସମାଧାନର ବାଟ ମିଳିଯିବ। ଇଏ ହେଉଛି ଆମର 2019 ମସିହା ମକର ରାଶି। ଯଦି ଆପଣ ପାଇଁ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଥା ସମ୍ଭବ ନିଶ୍ଚୟ ଆପଣମାନେ ସେୟାର କରନ୍ତୁ ଏବଂ ଲାଇକ୍ ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ।